ଦେଖନ୍ତୁ ସେଟା ଆସିବା କ'ଣ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଅଛି ଆଜିର ସୁନ୍ଦର ବ୍ଲଗ୍। ଆଜି ତ ମୁହଁଟା ଆଗରେ ଭଲ ଦେଖାଯାଉନି, କାହିଁକିନା ଅବସ୍ଥା ପୁରା ଖରାପ ହେଇଯାଇଛି। 4:30ରୁ ଉଠିକି ଯିବ ଗଲି, ପାଣି ଗାଧେଇଲି, ପାଣି ଆଣିଲି ପୂଜା କରିବା ପାଇଁ। ଜପ କଲା ସମୟରେ ସେଇଠି ମଧ୍ୟ ହଠାତ୍ ଖରାପ ହେଲା, କାହିଁକିନା 5 ଦିନ ହେଲାଣି ପେଟ ବୋଧେ ଗ୍ୟାସ୍ ହେଇଯାଇଛି, ଖାଲି ଛାତିଟା ଜଳାପୋଡ଼ା ହେଉଛି। ଏଇ ପୋଦିନା ଫୋଦିନା ଟିକେ ଖାଇଦେଉଛି, ଭଲ ହେଇଯାଉଛି। ଆଜି ସକାଳୁ ଏତେ ଦେହ ମୁଁ ଆଉ ପୂଜା କରିପାରିଲିନି କିଛି, ଦେହ ହାତ ଖରାପ ହେଇଗଲା ଏତେ, ଆଉ ସେଥିପାଇଁ ନାହିଁ। ସେ ତା ବାପାଙ୍କୁ ଫୋନ୍ କଲା ପରେ ସେ ଜଣେ ଭାଇ ଆମର ଡାକ୍ତର ଅଛନ୍ତି, ସେ ମେଡ଼ିସିନ ଦେଖିଲାକୁ ଖାଇଲା ବେଳକୁ ଟିକେ ଦେହ ଭଲ ଲାଗିଲା। ଯାହାଦ୍ୱାରା ଏ ଦ୍ୱିପହରେ ଆଜି ରୋଷେଇ କିଛି କରିନି, ଖାଲି ଭାତ ଆଳୁ ସିଝା। ଦ୍ୱିପହରେ ମୁଁ ହେଉଛି ଇଏ କରିଛି, ଭାତ ଆସିଲା ପରେ ହେଉଛି ଆସିଲେ ଆସିଲେ ଶୁଖେଇଥିଲା ପରେ ଆସିଲା ଟିକେ ଧୋଇ ଦେଇଛି ଭଲ ଭାବରେ। ଏମିତି ଖାଲି ମୁଣ୍ଡ ବି ବିନ୍ଧା ହେଉଛି ଗ୍ୟାସ୍ ହେଇକି, ଛାତି ଦରଜ କମିଯାଇଛି। ଏଇ ଟିକେ ରାଶି ପାଇଁ ପାଣି ହାତ ହେଇଗଲେ ଟିକେ ମୁଣ୍ଡ ଖାଲି ବିନ୍ଧିଲା। ଦେହଟା ହିଁ ସକାଳୁ ଖରାପ ପୁରା, ଗୋଟେ ଘଣ୍ଟାରେ ମୁଁ ପୁରା କଳା ପଡ଼ିଗଲା ମୋତେ ଲାଗୁଛି। ଏକରେ ତ କାନରେ କିଛି ଲଗେଇ ପାରୁନି, କାନ ଏମିତି ଏତେ, ତାପରେ ସିନ୍ଦୁରଟା ଗୋଟେ ଡେବି ଯାଇଛି, ମୁଣ୍ଡଟା ପକେଇ ଆସୁଛି। ଯାହା ବି ହଉ, ଯାଉଛି ଟିକେ ଭଲ ଲାଗେ, ଟିକେ ଦେଖି ଚା କରିକି ପିଇବି, ସନ୍ଧ୍ୟା ଦେବା, ତାପରେ ଦେଖିବା କେତେ କ'ଣ ଫିଲ୍ ଲାଗୁଛି। ଆଉ ଜଷ୍ଟ ଟିକେ ନା ଭିଡ଼ିଓ, କାହିଁକି ନା ଦେହ ଖରାପ, କିଛି ସକାଳୁ ଭିଡ଼ିଓ କରିନି। ଏବେ 5ଟା ବାଜିବ। ଏଇଠି ଆସିଲା ଶୁଖେଇଥିଲି, ଝିଅ ଆସି ତାକୁ ଦେଇଛି ଝାଡ଼ୁ କରିବା ପାଇଁ। ଆମ ଗଛ ବି ଦେଖୁଥିବେ କେତେ ସୁନ୍ଦର ଗଛ ହେଇଛି, ଦେଖନ୍ତୁ। ଦେଖନ୍ତୁ ସବୁ ଗେଣ୍ଡୁ ଗଛ, ଭେଣ୍ଡି ଗଛରେ ବାରମାସ ପୋକ ଲାଗୁଛି। ଏଇଟା ଖଡ଼ା ଆମ ଘର ଆସିଛି, ଲଗେଇ ଦେଇଛି। ଏଇଠି ଭଲ ହେଇଛି ପୋଦିନା ଏଇଛି, କିଏ ନେବେ ନା ତାକୁ ଉପାଡ଼ିକି ପକେଇବି। ଏଠି ଭଲାରେ ଭେଣ୍ଡି କିଛି ହେଲା ନାହିଁ। ଅନ୍ନପୂର୍ଣ୍ଣା ପୋଦିନା, ତୁଳସୀ ମାଢ଼ି। ବର୍ତ୍ତମାନ ଫୁଲ ହିଁ କିଛି ଫୁଟୁନି। ଏ ଦେଖନ୍ତୁ, ପୋଇ ଗଛ ତମକୁ ହେଇଛି, ଜହ୍ନି ଗଛ ମାଡ଼ିଛି, ତ ଗୋଟେ ସଜନା ଡାଙ୍ଗ ଗୁଡ଼େଇ ଦେଇଛି, ଯାହାଦ୍ୱାରା ସେ ଭଲ ମାଡ଼ିଲେ। ମଡ଼େଇବି ସଜନା ଡାଙ୍ଗଟା। ଏଇ ଭେଣ୍ଡି ଗଛ ସେ ପୋକ ଲାଗିଯାଉଛି, ଯେତେ ଔଷଧ ପକେଇଲେ ବି ମାନୁନାହାନ୍ତି ପୋକ। ଧଣିଆ ଗଛ ଦେଖନ୍ତୁ, ଗୁଆଁର ଗଛ ବର୍ତ୍ତମାନ ଆମ ଝିଅ କଲା ଆଡ଼ିକି ଗୁଆଁର କଢ଼ ହେବ ଜଣାପଡ଼ିବ। ଆଉ ଦେଖନ୍ତୁ, ରାଶି ଯେଉଁ ଧୋଇଥିଲି, ଏଇଟା ରାଶି ଧୁଆ ହେଇଛି, ଆଉ ଏଇଟାକୁ ଏଇନା ଆଉ ଟିକେ କରିଦେଇଛି। କାଲି ସକାଳୁ ଶୁଖେଇ ଦେଲେ ଆଉ ଥରେ ଟିକେ ଧୋଇଦେବି। ଏଇ ଦେଖନ୍ତୁ ପୋଇ ଗଛ, ମାକୁ ଲୋଭରେ ଖାଇନି, ମୁଁ କହିଲି ଟିକେ ମାଡ଼ୁ, ମାଡ଼ିଲେ ଅଧିକ ହେବ। ଆଉ ବର୍ତ୍ତମାନ ଫୁଲ ଆକାରରେ ଅପରାଜିତା ଫୁଲ ବହୁତ ଫୁଟୁଛି। ଅପରାଜିତା ଫୁଲ ବହୁତ ଫୁଟୁଛି ବର୍ତ୍ତମାନ, ଆଉ ମିନିମମ୍ 30 ଟଙ୍କା ଫୁଲ ଫୁଟୁଛି ପ୍ରତ୍ୟେକ ଦିନ, ଯଦି 2 ଓଳି ପାଣି ଦିଆହେଇଥିବ। ଆଉ ମନ୍ଦାର ଗଛ ଦେଖନ୍ତୁ, ବଢ଼ିଆ କଢ଼ି ବି ହେଇଛି। ଏଇ ଗୋଟେ ପିଙ୍କ ମନ୍ଦାର, ଏଇଠି ଆଉ ଗୋଟେ ପିଙ୍କ ମନ୍ଦାର ଅଛି। ଏଇ ଫୁଲଟା କେବେ ଫୁଟିବ କେଜାଣି, ସେଇ ଗଛଟା। ଏଇ ଗଛ ତ ପାଣି ଦେଇନ, ଛିଞ୍ଚାଡ଼ିକିନି ପାଣି ଦେଇନ କି?
ପାଣି ଦିଆହେଇଛି।
ନାଇଁ, ତା କଷି ଝଡ଼ି ପଡୁଛି ତ ଫୁଲଟା। ଚୈତ୍ର ମାସରେ ଫୁଲ ଦରକାର ନା।
ମୁଁ ଡେଲି ଏଇଟା ଗୋଟେ ପିଙ୍କ ମନ୍ଦାର ତା ସାଇଡରେ।
ଆଉ ସିଏ ତ ଗୋଲାପ ଗଛ କଢ଼ ବି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ପଶ୍ଚିମ ଆକାଶର ସୂର୍ଯ୍ୟଙ୍କୁ, ଲାଲ ଟୁକୁ ଟୁକୁ କେତେ ସୁନ୍ଦର ଭଳିଆ ଦେଖାଯାଉଛନ୍ତି। ଅରେଞ୍ଜ କଲର୍ଟା ଯାହା ବି ହଉ, କେତେ ଦେଖ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ମୁଗୁନା ଛୁଇଁ କେମିତି ଆମର ନୁହେଁ, ଆମ ସାଇଟ୍ ଘର ଲୋକର ଗଛ, କିନ୍ତୁ ଆମ ବାଡ଼ିରେ ଆସିକି ହେଇଛି ମୁଗୁନା ଛୁଇଁ। ଦେଖନ୍ତୁ ଆମ ବର୍ତ୍ତମାନ ଆମ ଛୁଇଁ ବି ହେଇଛି, ଛୁଇଁ ଗଲାଣି, ବୁଢ଼ା ହେଇଗଲାଣି। ଆଜିକାଲି ତ ବୋଉ ପାରୁଛି ବୋଧେ, ଯେଉଁ ପୋକ ଲାଗିଗଲାଣି ଆମ ଛୁଇଁରେ। ଏଇଟା ହେଲା ସଜନା ଗଛ ଆମର, ସଜନା ଗଛ ଆମର। ଏখানে ତ କାଉମାନେ ବସିଛନ୍ତି, ଖାଲି ମଗୁନା ଛୁଇଁ। ଭୁବନ ଗାଁର ପ୍ରତ୍ୟେକ ବାଡ଼ିରେ ଖାଲି ମଗୁନା ଛୁଇଁ। ଦେଖନ୍ତୁ, ସେଇଟା ସଜନା ଗଛଟା, ସେଇଟା ସଜନା ଗଛଟା, ଏଇଟା ମଗୁନା ଗଛ ହଣା ହେଇଛି।